ଭାରତବର୍ଷରେ ବାବୁ ପରମ୍ପରା ରହିଛି। ବାବୁମାନଙ୍କୁ ତଳିଆ କର୍ମଚାରୀ ବା ଚତୁର୍ଥ ଶ୍ରେଣୀର କର୍ମଚାରୀମାନେ ଭଗବାନ ବୋଲି ଭାବନ୍ତି, ତାଙ୍କର ପ୍ରତ୍ୟେକ କାମ କରି ତ ଦିଅନ୍ତି, କିନ୍ତୁ ବାବୁମାନେ ତାଙ୍କୁ ଚିହ୍ନନ୍ତିନି, ବାବୁମାନେ ତାଙ୍କ ସହିତ କଥା ହୁଅନ୍ତିନି, ତାଙ୍କ ସୁଖ ଦୁଃଖ ବୁଝନ୍ତିନି। ଏ ପ୍ରକାର ଏକ ଚିନ୍ତାଧାରା ଭାରତରେ ରହିଛି। କିନ୍ତୁ ଆଜି ଗୋଟିଏ ଏମିତି ଘଟଣା ଆପଣଙ୍କ ନିକଟରେ ଦେଖେଇବି, ଯେଉଁ ଘଟଣା ଆପଣଙ୍କୁ ମଧ୍ୟ ଭାବବିହ୍ୱଳିତ କରିଦେଇପାରେ। ମୋର ଦ୍ୱିତୀୟ ପଏଣ୍ଟରେ ସେ ଘଟଣାକୁ ଆପଣ ଦେଖିପାରିବେ ଦର୍ଶକ ବନ୍ଧୁ, ଯାହାର ନାଁ ହେଉଛି ବାବୁ କଲେ ସୁଇପରଙ୍କୁ ଆଲିଙ୍ଗନ। ଏ ବାବୁ ଜଣଙ୍କର ବଡ଼ପଣ ଏହା ଅଟେ ଏବଂ ଅନ୍ୟପଟେ ଏ ବ୍ୟକ୍ତି ଜଣକ ଏମିତି କିଛି ନିହାତି କରିଥିବେ ଯେ ବାବୁ ଜଣଙ୍କ ତାଙ୍କୁ ଆଲିଙ୍ଗନ କରିଛନ୍ତି। ସେ କାହାଣୀ ଉପରେ ନଜର ପକାଇ ନେବା ଦର୍ଶକ ବନ୍ଧୁ। ଯେଉଁ ସମୟରେ ଏଇ ବ୍ୟକ୍ତିଙ୍କର କଥା ମୁଁ କହୁଛି, ତାଙ୍କର ନାଁ ହେଉଛି ଧନୀ ନାୟକ। କଟକର ପୋଲିସ ହସ୍ପିଟାଲରେ ସୁଇପର ଭାବରେ କାମ କରୁଥିଲେ ଧନୀ ନାୟକ। ଅବସର ନେଇଛନ୍ତି। ଅବସର ଯେଉଁଦିନ ନେଇଛନ୍ତି ସେହିଦିନ ଅରୁଣ କୁମାର ଷଡ଼ଙ୍ଗୀ, ଯିଏକି ପୋଲିସ ଡିଜି ଅଟନ୍ତି, ତାଙ୍କୁ କୁଣ୍ଢେଇ ପକେଇଛନ୍ତି ଏବଂ ସେ କୁଣ୍ଢେଇବା ଫଳରେ ଭାବବିହ୍ୱଳିତ ହୋଇଛନ୍ତି ଧନୀ ନାୟକ। ଚତୁର୍ଥ ଶ୍ରେଣୀ କର୍ମଚାରୀଙ୍କୁ ଯେତେବେଳେ ଡିଜିପି କୁଣ୍ଢାନ୍ତି, ସେହି ସମୟରେ ଭାବବିହ୍ୱଳିତ ହେବା ବି ସ୍ୱାଭାବିକ ଅଟେ। ଆମ ସହିତ ନିଜେ ଧନୀ ଯୋଡ଼ି ହୋଇଯାଇଛନ୍ତି। ଧନୀ ବାବୁ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ପ୍ରଥମେ ଜାଣିବା ପାଇଁ ଚାହିଁବି ଆପଣଙ୍କୁ ଯେ କ'ଣ ପାଇଁ ଆପଣଙ୍କୁ ଡିଜିପି କୁଣ୍ଢେଇ ପକେଇଲେ?
ସାର୍, ମୁଁ ତ ରିଟାୟାର୍ଡ଼ ସେଇ ଦିନ ରିଟାୟାର୍ଡ଼ ଥିଲା। ରିଟାୟାର୍ଡ଼ ହେଇକି ଆସିଲି ଘରକୁ। ଘରକୁ ଆସିଲା ପରେ ଡିଜି ସାର୍ ଫୋନ୍, ଏଇ ଯେଉଁ ଡିଜି ଅଫିସରେ ଫୋନ୍ କଲେ, କହିଲେ ତୁମର ଫେୟାର ବିଲ୍ ଦିଆଯାଉଛି, ଆପଣ ଆସନ୍ତୁ। ତେଣୁକରି ମୁଁ ଜାଣିନାହିଁ ସାର୍ ଯେ ମୋତେ ଏତେ ସମ୍ମାନ ଦେବେ ଡିଜି ଅଫିସରେ। ଡିଜି ଅଫିସରେ ବହୁତ ଇଏ କରିବେ ବୋଲି ମୋର ବିଶ୍ୱାସ ନଥିଲା। ମୁଁ କିଛି ଜାଣିନଥିଲି। ଯାଇକି ସାର୍ ବସିଲି। ବସିଲା ପରେ ମୋତେ ଘରକୁ ଡାକିଲେ, ଘରକୁ ବସେଇଲେ। ବସେଇକି ମୋତେ ସବୁ ଡିଜି ସାର୍ ଆସିଲେ, ସମସ୍ତେ ଆସିଲେ, ଫେୟାର ବିଲ୍ ଖାଇଲୁ। ତାପରେ ପଚାରିଲେ, ମୋ ପରିବାର ବିଷୟରେ ପଚାରିଲେ ସାର୍। ଡିଜି ସାର୍ ପଚାରିଲେ, କହିଲେ ତୁମର କେତୋଟି ପିଲା, କେତୋଟି ଝିଅ, କେତୋଟି ପୁଅ? ମୁଁ ସବୁ କହିଲି ସାର୍। କହିଲି ମୋର ଯୋଡ଼ିଏ ପୁଅ, ଗୋଟିଏ ଝିଅ, ପିଲାମାନେ ବାହାଘର ହେଇଛନ୍ତି। ମୁଁ କହିଲି ହଁ ସାର୍, ସବୁ ପୁଅ ଝିଅ ସବୁ ବାହା ଘର ହେଇଯାଇଛନ୍ତି, ନାତି ନାତୁଣୀ ଅଛନ୍ତି, ସବୁ କହିଲି। କହିଲା ପରେ ଡିଜି ସାର୍ ମୁଁ ଯେତେବେଳେ ଦଣ୍ଡବତ କରେ, ଗୋଡ଼ ଧରି ମୋତେ କୁଣ୍ଢେଇ ପକେଇଲେ ଡିଜି ସାର୍। ମୁଁ ବହୁତ କର୍ମ କରି ଆସିଛି ସାର୍ ପୂର୍ବରୁ, ମାନେ ବହୁତ କଷ୍ଟ ଦୁଃଖ କରିଥିଲି ଅଫିସରେ, ସବୁ କାମ ସବୁ କରିଛି। କଲା ପରେ ସାର୍ ମୋତେ କେମିତି ସେ ସବୁ ଏତେ, ମୁଁ ଛୋଟ ଚାକିରି କରିଛି, ମୁଁ ଆଉ ଜାଣିନାହିଁ ସାର୍ ମୋତେ ଏତେ ସବୁ ଇଏ କରିବେ ବୋଲି। ବହୁତ ପ୍ରାଇଜ୍ ପତ୍ର ଦେଲେ, ଫେୟାର ବିଲ୍ ଦେଲେ, ସବୁ କଲେ, ବହୁତ ସମ୍ମାନ ଦେଲେ। ଦେଲା ପରେ ସାର୍ ମୋତେ କୁଣ୍ଢେଇକି ଧରିଲେ। କୁଣ୍ଢେଇକି ଧରି ମୁଁ କହିଲି ସାର୍, ମୁଁ ଛୋଟ କର୍ମଚାରୀ, ମୋତେ ଏତେ ସମ୍ମାନ ଦେଲେ। ମୁଁ ବହୁତ ଦୁଃଖରେ ଥିଲି ଆଜ୍ଞା, ବହୁତ ଭାଙ୍ଗି ପଡ଼ିଥିଲି। କିନ୍ତୁ ଏଇ ସମ୍ମାନ ଯେଉଁ ଡିଜି ଅଫିସରେ ଆମ ମୋତେ ଦେଲେ, ମୁଁ ଫାଷ୍ଟ ଜାଣିନଥିଲି ଯେ ଏମିତି ସବୁ ମୋତେ ଏତେ ସମ୍ମାନ ଦେବେ ବୋଲି। ମୁଁ ବହୁତ ଖୁସି, ଆଉ ଯେତେ ଭାଙ୍ଗି ପଡ଼ିଥିଲି ଏବେ ବହୁତ ଖୁସି।
କ'ଣ ପାଇଁ ଭାଙ୍ଗି ପଡ଼ିଥିଲେ ଅରୁଣ ବାବୁ ଆପଣ?
ଡିଜି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ।
କ୍ଷମା କରିବେ ଧନୀ ବାବୁ, ଆପଣ କ'ଣ ପାଇଁ ଭାଙ୍ଗି ପଡ଼ିଥିଲେ?
ବହୁତ 60 ବର୍ଷ ପରେ ସାର୍, 60 ବର୍ଷ ଚାକିରି କଲି, କଲା ପରେ ଚାକିରିରୁ ରିଟାୟାର୍ଡ଼ ହେଲି, ତ ସେଇଥିପାଇଁ କି ମୁଁ ବହୁତ ଦୁଃଖରେ ଥିଲି। ଦୁଃଖରେ ଥିଲା ପରେ ସେ ସାର୍ ମୋତେ ଡକେଇଲେ। ଡକେଇକି ମୁଁ ଜାଣିନଥିଲି ମୋତେ ଏତେ ପୁରସ୍କାର, ଏତେ ଭଲ ମନ୍ଦ। ତାପରେ ସାର୍ ମୋତେ ବହୁତ ସମ୍ମାନ ଦେଲେ। ତାପରେ ଡିଜି ସାର୍ କୁଣ୍ଢେଇକି ଇଏ କଲେ, ଧନୀ ବାବୁ, କାହିଁକି ତୁମେ ଛୋଟ ଚାକିରି ହେଲେ ବି ଆମେ ତୁମକୁ ସମ୍ମାନ ଦେଉଛୁ, ଇଏ କରୁଛୁ। ବହୁତ
ଧନୀ ବାବୁ, ମୁଁ ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି।
ଖୁସି ଲାଗିଲା ଆଜ୍ଞା।
ଆପଣ ଜଣେ ସରଳ ବ୍ୟକ୍ତି, ଆପଣଙ୍କ କଥାରୁ ଲାଗୁଛି, କିନ୍ତୁ ଆପଣଙ୍କୁ କ'ଣ ସତରେ ଲାଗୁଥିଲା ଆପଣ ଗୋଟେ ବହୁତ ଛୋଟ ଚାକିରି କରୁଥିଲେ ବୋଲି? ଆପଣ ସଫା କରୁଥିଲେ, ଗୋଟେ ଜାଗାକୁ ସ୍ୱଚ୍ଛତା କରୁଥିଲେ, ଆପଣ କ'ଣ ସୁଇପର ଚାକିରିରେ ଖୁସି ନଥିଲେ?
ସାର୍ ହଁ ଥିଲି ସାର୍, କିନ୍ତୁ ମୋ କର୍ମ ମୁଁ କର୍ମ ହିଁ କରେ, କିନ୍ତୁ ମୋର ବହୁତ ଛୋଟ କର୍ମ, ମୁଁ ହିଁ ଭାବେ ମୋର ଛୋଟ, ମୁଁ ଛୋଟ, ମୋ ଛୋଟ କର୍ମ, କିନ୍ତୁ ମୋ ସବୁଠୁ ତଳିଆ କର୍ମଚାରୀ, ମୁଁ ଛୋଟ ବୋଲି ଭାବେ ସବୁବେଳେ।
ମୁଁ ଆପଣଙ୍କ ଠାରୁ ଧନୀ ବାବୁ ବୁଝିବା ପାଇଁ ଚେଷ୍ଟା କରିବି,
ଏତେ ବଡ଼ ଅଫିସର ଯେତେବେଳେ ଡାକିକି ମୋତେ ଏତେ ସମ୍ମାନ ଦେଲେ,
ଆପଣଙ୍କର ଚାକିରି କାଳ ଭିତରେ ଆପଣ ଅନେକ ବାବୁକୁ ଏମିତି ଦେଖିଥିବେ, ସବୁ ବାବୁମାନେ ଏମିତି ଆପଣଙ୍କୁ ଭଲ ପାଉଥିଲେ ନା କେହି କଥା ହଉନଥିଲେ? ପ୍ରଥମ ଥର ପାଇଁ ଅରୁଣ ବାବୁ ଆପଣଙ୍କ ସହିତ କଥା ହେଲେ?
ନା, ନାଇଁ ନାଇଁ ସାର୍, କଥା କେହି ହୁଅନ୍ତି ନାହିଁ, ହେଲେ ବହୁତ କଥା ହୁଅନ୍ତି, କିନ୍ତୁ ମୁଁ ସମସ୍ତଙ୍କର କାହାକୁ ଅସମ୍ମାନ କରିନାହିଁ। ଯେତେ ଅଫିସର ଆମର ବହୁତ ସମ୍ମାନ କରେ, କିନ୍ତୁ ସିଏ ମୁଁ ତାଙ୍କର ଛୋଟ କର୍ମଚାରୀ ହିସାବରେ କାମ କରେ, କିନ୍ତୁ ମୁଁ ଏତେ ବଡ଼ ସମ୍ମାନ ପାଇବି ବୋଲି ମୁଁ ଜାଣିନଥିଲି, ଏତେ ବଡ଼ ପ୍ରାଇଜ୍ ପାଇବି ବୋଲି ମୁଁ ଜାଣିନଥିଲି। କିନ୍ତୁ ଆମର ଡିଜି ସାର୍ ଯେତେ ସମ୍ମାନ ଦେଲେ ଡାକିକି ଆମର ପୋଲିସ ହସ୍ପିଟାଲ କୁ ମୋତେ ଛୋଟ କର୍ମଚାରୀରୁ ଡାକିକି ଏତେ ସମ୍ମାନ ଦେଲେ, କିନ୍ତୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। କିନ୍ତୁ ସେ ଆମେ ଏତେ ଛୋଟ କର୍ମଚାରୀ ବୋଲି ମୁଁ ଏତେ ସମ୍ମାନ କେବେ ପାଇନଥିଲି।
ଆପଣ ନିଜକୁ ଛୋଟ କର୍ମଚାରୀ କୁହନ୍ତୁନି ଧନୀ ବାବୁ, ଆପଣ ବହୁତ ବଡ଼ ହେଇଯାଇଛନ୍ତି। ବାପା ମା ଆପଣଙ୍କ ନାଁ ଧନୀ ଦେଇଥିଲେ, ଆପଣଙ୍କ ମନ ସତରେ ଧନୀ, ସେଇଥିପାଇଁ ଆପଣ ଏ ପୁରସ୍କାର ପାଇଲେ। ବହୁତ କଥା ହେବାର ଇଚ୍ଛା ଆପଣଙ୍କ ସହିତ, କିନ୍ତୁ ସମୟ ମୋ ବହୁତ କମ ରହିଛି। ତେବେ ଆପଣଙ୍କ ସହିତ ପରବର୍ତ୍ତୀ ସମୟରେ ଆମେ ବହୁତ କଥା ହବୁ। ବହୁତ ଧନ୍ୟବାଦ ଧନୀ ବାବୁ, ଆପଣ ସମୟ ଦେଲେ ଏବଂ ଆମ ସହିତ କଥା ହେଲେ। ଗରିବ ଲୋକଟିଏ ପାଇଁ, ତଳସ୍ତରର କର୍ମଚାରୀ ପାଇଁ ଆଲିଙ୍ଗନ ଗୋଟିଏ ବଡ଼ ପୁରସ୍କାର ଅଟେ। ସମସ୍ତଙ୍କୁ ସମ୍ମାନ ଦିଅନ୍ତୁ ଦର୍ଶକ ବନ୍ଧୁ, କାରଣ ସମସ୍ତେ ସମ୍ମାନ ଆଶା କରନ୍ତି, କେହି ଛୋଟ କିମ୍ବା ବଡ଼ ନୁହନ୍ତି।